ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ କହିବି ଯେ ଆପଣ ୟୁଟ୍ୟୁବରେ ଯାହା ବି ସର୍ଚ୍ଚ କରିଛନ୍ତି ତା'ର ଲିଷ୍ଟ ଏବଂ ଯାହା ବି ଦେଖିଛନ୍ତି ତା'ର ଲିଷ୍ଟକୁ ଆପଣ କିପରି ଡିଲିଟ୍ କରିପାରିବେ। ଫ୍ରେଣ୍ଡ, ଆପଣ ଭାବୁଥିବେ ଯେ ମୋର ଡିଲିଟ୍ କରିବା କ'ଣ ଦରକାର, କିନ୍ତୁ ଏହା ଡିଲିଟ୍ କରିବାର କାରଣ ବି ଅଛି। ଆପଣ ଯଦି ଫ୍ରେଣ୍ଡ ୟୁଟ୍ୟୁବରେ କିଛି ପର୍ନ କିମ୍ବା ଆଡଲ୍ଟ ବିଷୟରେ ସର୍ଚ୍ଚ କରିଛନ୍ତି କି ସେ ଭିଡ଼ିଓକୁ ଆପଣ ଦେଖିଛନ୍ତି, ତେବେ ଆପଣଙ୍କ ଫ୍ରେଣ୍ଡ ହେଉ କିମ୍ବା ଘର ଲୋକ ହେଉ କି ୟୁଟ୍ୟୁବ୍ ଯଦି ଖେଳେଇବେ ଆପଣଙ୍କ ମୋବାଇଲ, ତେବେ ସେ ଦେଖିପାରିବେ। ତେଣୁ ଆପଣ ତାକୁ ଡିଲିଟ୍ କରିବା ହିଁ ଦରକାର। ତେଣୁ ଆପଣ କିପରି ଡିଲିଟ୍ କରିବେ? ପ୍ରଥମେ ଆପଣ ୟୁଟ୍ୟୁବକୁ ଯିବେ। ଦେଖନ୍ତୁ ଫ୍ରେଣ୍ଡ, ପ୍ରଥମେ ଆପଣ ୟୁଟ୍ୟୁବକୁ ପଳାଇବେ। ଇଣ୍ଟରନେଟ୍ କନେକ୍ସନ୍ ନାହିଁ, ରୁହନ୍ତୁ ଫ୍ରେଣ୍ଡ, ନେଟ୍ ଅନ୍ କରିଦେଉଛି। ପ୍ରଥମେ ତ ଆପଣ ନେଟ୍ ଅନ୍ କରିକି ହିଁ ଯିବେ ନା, ମୁଁ ନେଟ୍ ଅଫ୍ କରିକି ପଳେଇ ଆସିଥିଲି। ଦେଖନ୍ତୁ ଫ୍ରେଣ୍ଡ, ସର୍ଚ୍ଚରେ ଦେଖାଉଛି ଫ୍ରେଣ୍ଡ। ମନେକର ମୁଁ ଗୋଟେ ସର୍ଚ୍ଚ କରିବି ଏଇଠି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଯାହା ସବୁ ସର୍ଚ୍ଚ କରିଛି ତା ଲାଇନ୍ ବାଇ ଲାଇନ୍ ହେଇକି ଆସୁଛି। ଆପଣ ବି ଯାହା ସର୍ଚ୍ଚ କରିଥିବେ ଏହିପରି ଲାଇନ୍ ବାଇ ଲାଇନ୍ ହେଇକି ଆସିବ ଯାହା ବି ସର୍ଚ୍ଚ କରିଛନ୍ତି। ତେଣୁ ଆକୁ ଆପଣ କିପରି ଡିଲିଟ୍ କରିପାରିବେ, ଆଉ ଗୋଟେ ଫ୍ରେଣ୍ଡ ରୁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡ ଦେଖନ୍ତୁ ଫ୍ରେଣ୍ଡ, ଏଇ ଭିଡ଼ିଓ ଗୁଡ଼ା ହେଲା ମୁଁ ଯେଉଁ ଭିଡ଼ିଓ ଗୁଡ଼ା ସବୁ ଦେଖିଛି ଏପର୍ଯ୍ୟନ୍ତ ୟୁଟ୍ୟୁବରେ, ଏଗୁଡ଼ା ତାର ଲିଷ୍ଟ। ଆପଣ ବି ଯେଉଁ ଭିଡ଼ିଓ ଦେଖିଥିବେ ତାର ଲିଷ୍ଟ ଆପଣ ଏଇଠି ହିଁ ଥିବ। ଯେଉଁ ଭିଡ଼ିଓ ଗୁଡ଼ାକ ଆପଣ ଫୁଲ୍ ଦେଖିଥିବେ କିମ୍ବା ଅଧା ଦେଖିଥିବେ, ଆର ହିଷ୍ଟ୍ରିକି ଆପଣ କିପରି ଡିଲିଟ୍ କରିପାରିବେ। ଆପଣ କ'ଣ କରିବେ ଫ୍ରେଣ୍ଡ, ଗୋଟେ ଭିଡ଼ିଓ ଉପରେ କ୍ଲିକ୍ ହେଇଗଲା ଭୁଲେ, ପୁଣି ଥରେ ବି ହେଇଗଲା। ଆପଣ କ'ଣ କରିବେ, ହିଷ୍ଟ୍ରିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ, ପୁଣି ଥ୍ରୀ ଡଟ୍ରେ କ୍ଲିକ୍ କରିଦେବେ। କଣ୍ଟ୍ରୋଲ ହିଷ୍ଟ୍ରି କଣ୍ଟ୍ରୋଲରେ ଯିବେ। ହିଷ୍ଟୋରୀ କଣ୍ଟ୍ରୋଲରେ ଗଲା ପରେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ୍ଲିୟର ୱାଚ୍ ହିଷ୍ଟ୍ରିରେ କ୍ଲିକ୍ କରିଦେବେ। ବାସ୍, ୱାଚ୍ ହିଷ୍ଟ୍ରି କ୍ଲିୟର ହେଇଗଲା। ପୁଣି ଆପଣ ସର୍ଚ୍ଚ ଲିଷ୍ଟ କିପରି କ୍ଲିୟର କରିବେ, ସେହିପରି ତଳେ ବି କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ୍ଲିୟର ସର୍ଚ୍ଚ ହିଷ୍ଟ୍ରିରେ କ୍ଲିକ୍ କରିଦେବେ। ବାସ୍, ଏସବୁ ଭିଡ଼ିଓ ଦେଖନ୍ତୁ ଫ୍ରେଣ୍ଡ, ଏବେ ୱାଚ୍ ହିଷ୍ଟ୍ରି କଟିଗଲା, ସର୍ଚ୍ଚ ହିଷ୍ଟ୍ରି ବି ଦେଖନ୍ତୁ ଫ୍ରେଣ୍ଡ କଟିଯିବ। ରିଫ୍ରେଶ୍ କରିଦେଉଛି ଫ୍ରେଣ୍ଡ। ଦେଖନ୍ତୁ ଫ୍ରେଣ୍ଡ, ୱାଚ୍ ହିଷ୍ଟ୍ରି କିଛି ନାହିଁ, ସର୍ଚ୍ଚ ହିଷ୍ଟ୍ରି ବି ଦେଖନ୍ତୁ ଫ୍ରେଣ୍ଡ କଟିଗଲା। ଆପଣ କ'ଣ ସର୍ଚ୍ଚ କରିଛନ୍ତି, କ'ଣ ୟୁଟ୍ୟୁବରେ ଦେଖିଛନ୍ତି, ଏବେ କେହି ବି ଜାଣିପାରିବେନି। ଆପଣ ଫ୍ରେଣ୍ଡ ଏହିପରି ସର୍ଚ୍ଚ ହିଷ୍ଟ୍ରି ଡିଲିଟ୍ କରିପାରିବେ, ୱାଚ୍ ହିଷ୍ଟ୍ରି ବି ଡିଲିଟ୍ କରିପାରିବେ। ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଫ୍ରେଣ୍ଡ। ଧନ୍ୟବାଦ ଫ୍ରେଣ୍ଡ।